ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ କ୍ରେଜି ମଙ୍ଗ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ନୂଆ ଫ୍ରେଶ୍ ହରର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏମିତି କିଛି ଇନସିଡେଣ୍ଟ ବିଷୟରେ ଜାଣିବା, କିଛି ଦୁଇଟି ଏଭଳି ଷ୍ଟେଟମେଣ୍ଟ ବିଷୟରେ ଜାଣିବା, ଯାହାକି ପ୍ରଥମେ ତ ଶୁଣିଲେ ଆମକୁ ଗପ ଲାଗିପାରେ ଆଣ୍ଡ ଏକ ଫିଲ୍ମର ସ୍କ୍ରିପ୍ଟ ଲାଗିପାରେ, ବଟ୍ ଯେତେବେଳେ ଆମେ ଟିକେ ତା ଭିତରକୁ ଡାଇଭ୍ କରୁଛି, ତା ଭିତରକୁ ଆହୁରି ତଥ୍ୟ ସଂଗ୍ରହ କରୁଛି, ଆକ୍ଚୁଆଲି ତାହା ନିରାଟ ସତ୍ୟ ଘଟଣା ଉପରେ ଆଧାରିତ। ତେବେ ଚାଲନ୍ତୁ ବଢ଼ିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ଇମାଜିନ୍ କରନ୍ତୁ, ଆପଣ ଆପଣଙ୍କ ଘରେ ଅଛନ୍ତି, ରାତିରେ ଶୋଇଛନ୍ତି। ଠିକ୍ ରାତି 1 2ଟା ବେଳକୁ ଆପଣଙ୍କର ଡୋର୍ ନକ୍ ହେଉଛି। ଆପଣ ଡୋର୍ ଖୋଲୁଛନ୍ତି ପାର୍ସିଆଲି, ବାହାରକୁ ଦେଖୁଛନ୍ତି, ବାହାରେ ଠିଆ ହୋଇଛନ୍ତି ଦୁଇଟି ପିଲା, ବ୍ରଦର ଆଣ୍ଡ ସିଷ୍ଟର, ଛୋଟ ଛୋଟ ଦୁଇଟି ପିଲା। ସେ ଦେଖିବାକୁ ଧଳା, ତାଙ୍କ ସ୍କିନ୍ ପୁରା ଧଳା, ହେଲେ ତାଙ୍କ ଆଖି ବ୍ଲାକ୍, ଡାର୍କ ପିଚ୍ ବ୍ଲାକ୍। ଏମିତି ଲାଗିବ ଯେ ତାଙ୍କ ଆଖି ଭିତରେ କିଛି ନାହିଁ, ଏକ ଖାଲି ସ୍ଥାନ ଆପଣଙ୍କୁ ଦେଖିବାକୁ ମିଳିବ। ଆଜ୍ଞା ହଁ, ମୁଁ ଠିକ୍ କହିଲି, ଆପଣମାନେ ମଧ୍ୟ ଠିକ୍ ଭାବିଲେ। ତ ବ୍ଲାକ୍ ଆଇଡ୍ ଚିଲଡ୍ରେନ୍, ଯେଉଁଟାକି ଇଣ୍ଟରନେଟ୍ରେ ହିଁ ବହୁତ ପ୍ରଚାର ହେଇଥିଲା ବୋଲି ଆପଣମାନେ ଭାବୁଥିବେ, କିନ୍ତୁ ନା, 1990 ମସିହାରେ ଜଣେ ରିପୋର୍ଟର, ଜଣେ ନ୍ୟୁଜ୍ ରିପୋର୍ଟର, ଯିଏକି ଏଇ ଜିନିଷକୁ ୱିଟନେସ୍ କରିଥିଲେ ଆଣ୍ଡ ତାଙ୍କ ପାଖରେ କିଛି ଫଟୋଗ୍ରାଫି ମଧ୍ୟ ଅଛି। ତାଙ୍କ କହିବା ଅନୁସାରେ ସେ ଦୁଇଟି ପିଲା ଆପଣଙ୍କ ସାମ୍ନାରେ ଆସି ଠିଆ ହେବେ ଆଣ୍ଡ ଆପଣଙ୍କୁ ପରମିସନ୍ ମାଗିବେ ଯେ "Can we come in to your house?" ଯଦି ଆପଣ ତାଙ୍କୁ ପରମିସନ୍ ଦେଲେ, ତାହେଲେ ଆପଣ ଘରକୁ ଆସିବେ ଆଣ୍ଡ ଆପଣଙ୍କ ସହିତ କ'ଣ ଘଟିବ ସେଇଟା ତ ମୁଁ ଜାଣିନି, କିମ୍ବା ଯେତିକି ବି ଲୋକ ତାଙ୍କୁ ଦେଖିଛନ୍ତି, କେହି ବି ପରମିସନ୍ ଦେଇନାହାନ୍ତି। ଯଦି ପରମିସନ୍ ତାକୁ ନଦେଲେ, ସେ ଦୁଇ ଜଣ ସେ ଜାଗା ଛାଡ଼ି ପଳେଇବେ। କେବଳ ରିପୋର୍ଟର ନୁହଁ, କିଛି ପୋଲିସ ଅଫିସର୍ସ ମଧ୍ୟ ତାଙ୍କୁ ଦେଖିବାର ଦାବା କରନ୍ତି। ଆଣ୍ଡ ଯେତେବେଳେ ସେ ତାଙ୍କର ସେଇ ସ୍ମୃତିକୁ ମନେ ପକାନ୍ତି, ବ୍ଲାକ୍ ଆଇଡ୍ ଚିଲଡ୍ରେନ୍ ଦେଖିବାର ସ୍ମୃତିକୁ, ସେତେବେଳେ ତାଙ୍କ ମନରେ ଖେଳିଯାଏ ଏକ ଭୟର ଲହର। ଆଜି ପର୍ଯ୍ୟନ୍ତ ତଥ୍ୟ, କୌଣସି ସଠିକ୍ ତଥ୍ୟ କେହି ପାଇଲେ ନାହିଁ ଯେ ଆକ୍ଚୁଆଲି ସେ ଯେଉଁ ବ୍ଲାକ୍ ଆଇଡ୍ ଚିଲଡ୍ରେନ୍ ସେମାନେ କ'ଣ, ସେମାନେ ମଣିଷ ନା ସେମାନେ କୌଣସି ଭୂତ କିମ୍ବା କୌଣସି ଏଲିୟନ୍। ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ତେବେ ଚାଲନ୍ତୁ ଜାଣିବା ଆଜିର ଦ୍ୱିତୀୟ ଷ୍ଟେଟମେଣ୍ଟ, ଯେଉଁଟାକି ହେଲା, ଏଇଟା ତ ଆପଣମାନେ ପ୍ରାୟତଃ ଶୁଣିଥିବେ। ଜଣେ କ୍ୟାବ୍ ଡ୍ରାଇଭର ରାତିରେ ଘରକୁ ଫେରୁଥାଏ, ତାକୁ ଦୂରରୁ ଠିଆ ହୋଇ ଏକ ସ୍ତ୍ରୀ ଲୋକ ହାତ ଦେଖାଏ, ଯିଏକି ପିନ୍ଧିଥିବ ଧଳାର ଶାଢ଼ୀ କିମ୍ବା ଡ୍ରେସ୍। ସେ କ୍ୟାବ୍ ଡ୍ରାଇଭର ତା ପାଖରେ ଠିଆ ହୁଏ। ସେ ମହିଳା ଜଣକ କ୍ୟାବ୍ରେ ବସନ୍ତି ଆଣ୍ଡ ଡ୍ରାଇଭରକୁ କହନ୍ତି ଯେ ମୋତେ ପାଖ ସିମେଟାରୀରେ ନେଇ ଛାଡ଼ିଦିଅ। ଯେତେବେଳେ କ୍ୟାବ୍ ଡ୍ରାଇଭର ସେ ମହିଳାଙ୍କୁ ନେଇ ସିମେଟାରୀ ପାଖକୁ ଯାଏ ଆଉ ବ୍ୟାକ୍ ସିଟ୍କୁ ଦେଖେ, ତା ବ୍ୟାକ୍ ସିଟ୍ରେ କେହି ବୋଲି କେହି ନଥାନ୍ତି। ଏହା ମଧ୍ୟ ଶୁଣିଲେ ଏକ ଲୋକ କଥା କିମ୍ବା ଆଇମା କାହାଣୀ ପରି ଲାଗୁଥିବ କିମ୍ବା ଏକ ଫିଲ୍ମର ସ୍କ୍ରିପ୍ଟ ପରି ଲାଗୁଥିବ, ବଟ୍ ଏମିତି କିଛି କ୍ୟାବ୍ ଡ୍ରାଇଭରଙ୍କ ସହିତ ରିଏଲ୍ ଲାଇଫ୍ରେ ଘଟିଛି। ତ ଶିକାଗୋରେ ଫୋକଲୋର ବହୁତ ପ୍ରଚଳିତ ହୋଇଥିଲା ଆଣ୍ଡ ସେଠି କହନ୍ତି, ଯେଉଁ ସ୍ତ୍ରୀ ଲୋକ, ଯେଉଁ ମହିଳାକୁ ଦେଖିବାକୁ ପାଆନ୍ତି ଯେ ହ୍ୱାଇଟ୍ ଗାଉନ୍ ପିନ୍ଧି ତାଙ୍କୁ ମାନେ ତାଙ୍କ ଆଗରେ ହିଁ ଗାୟବ ହେଇଯାଏ, ତାକୁ କହନ୍ତି ରିଜରେକ୍ସନ୍ ମ୍ୟାରି। ଆଣ୍ଡ ତାଙ୍କ କହିବା ଅନୁସାରେ ସେ ରିଜରେକ୍ସନ୍ ମ୍ୟାରି ଯିଏ, ସିଏ ରାସ୍ତାରେ ତାଙ୍କୁ ଲିଫ୍ଟ ମାଗେ ଆଣ୍ଡ ବସେ ତାଙ୍କ ଗାଡ଼ିରେ। ଯେତେବେଳେ ଡେଷ୍ଟିନେସନରେ ପହଞ୍ଚି ଯାଆନ୍ତି, ସେ ନଥାଏ। ଆଣ୍ଡ କିଛି ବାର ଟେଣ୍ଡର ମାନେ ମଧ୍ୟ କୁହନ୍ତି ଯେ ବାର୍ ଭିତରେ ସେ ଡ୍ୟାନ୍ସ କରୁଥିବା ସମୟରେ ମଧ୍ୟ କେତେବେଳେ ତାଙ୍କ ଆଖି ଆଗରୁ ଗାୟବ ହେଇଯାଏ, ସେମାନେ ଦେଖିନାହାନ୍ତି। ତ ମେ ବି ମୋତେ ଲାଗୁଛି ଯେ ଯାହା ବି ଏଠି ଲୋକମାନଙ୍କ କହିବା ଅନୁସାରେ ସେ ମେ ବି କୌଣସି ଏକ ଲେଡ଼ିର ଆତ୍ମା ହେଇପାରେ, ସୋଲ୍ ହେଇପାରେ, ଏଣ୍ଟିଟି ହେଇପାରେ। ତ ଆପଣମାନଙ୍କୁ କ'ଣ ଲାଗୁଛି? ଆମେ ଯେଉଁ ଦୁଇଟି ଷ୍ଟେଟମେଣ୍ଟ ବିଷୟରେ ଆଜି କଥା ହେଲେ, ଗୋଟେ ହେଲା ବ୍ଲାକ୍ ଆଇଡ୍ ଚିଲଡ୍ରେନ୍, ଆଉ ଗୋଟେ ହେଲା ରିଜରେକ୍ସନ୍ ମ୍ୟାରି, କ'ଣ ସତରେ ସେ ଦୁଇଟି ଆମ ପୃଥିବୀରେ କିମ୍ବା ଆମ ଦୁନିଆରେ, ଆମ ରେଲ୍ମରେ ଏକ୍ଜିଷ୍ଟ କରନ୍ତି ନା ନାହିଁ? ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care, see you, tata, bye bye, good bye, bye.